କୋରାପୁଟ ଗସ୍ତରେ ରାଜ୍ୟପାଳ ଶ୍ରୀ ରଘୁବର ଦାସ। ଅବିଭକ୍ତ କୋରାପୁଟ ଜିଲ୍ଲାର 3 ଜିଲ୍ଲାକୁ ଗସ୍ତ। ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାକୁ ଗସ୍ତ। ପୂର୍ବଦିନ ମାଲକାନଗିରି ଜିଲ୍ଲା ଗସ୍ତ ସାରି ଆଜି କୋରାପୁଟ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ସକାଳ 10 ଘଟିକା 30 ମିନିଟ୍ରେ ଜୟପୁରର OHPC guest ହାଉସ୍ରେ ପହଞ୍ଚିଲେ। ପରବର୍ତ୍ତୀ ସମୟରେ ବରିଗୁମା ବ୍ଲକ ବନଗୁମ୍ପା ପଞ୍ଚାୟତର ଖୁଡ଼ିଗୁଡ଼ା ଗ୍ରାମରେ କେନ୍ଦ୍ର ସରକାର ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅନୁଧ୍ୟାନ କରିବା ସହ ହିତାଧିକାରୀଙ୍କ ସହ ସାକ୍ଷାତ କରିଲେ ରାଜ୍ୟପାଳ। ପୁଣି ଖୁଡ଼ିଗୁଡ଼ା ଗ୍ରାମରେ ଥିବା ପର୍ଜାମାର୍ଗର ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଅଙ୍ଗନବାଡ଼ି କର୍ମୀ, କେନ୍ଦ୍ରରେ ଥିବା ସମସ୍ତ ଶିଶୁ ସହ ଅଭିଭାବକ ଉପସ୍ଥିତିରେ ପୋଷଣ ଯୋଜନାରେ କେତେ ସଫଳ ରୂପାୟନ ହୋଇପାରିଛି ଶିଶୁଙ୍କ ବିଷୟରେ ପଚରାଉଚରା। 150 ଜଣ ଶିଶୁ ଉପସ୍ଥିତ ରହିବେ ଅଙ୍ଗନବାଡ଼ି କେନ୍ଦ୍ରଠାରେ। ଜୁଝାରୀଠାରେ 200 ଜଣ SSG ମାମାନଙ୍କ ସହ ସାକ୍ଷାତ କରିବେ ଏବଂ ମହିଳା ସଶକ୍ତିକରଣରେ କେତେ ସ୍ୱାବଲମ୍ବୀ ହେଉଛନ୍ତି ତାହା ଅନୁଧ୍ୟାନ କରିବେ ରାଜ୍ୟପାଳ। ଅପରାହ୍ନ 12ଟା 20 ସମୟରେ ରାବଣାଗୁଡ଼ା CHC ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ରୋଗୀଙ୍କୁ କେମିତି ଚିକିତ୍ସା ସେବା ଯୋଗାଇ ଦିଆଯିବ ତା ଉପରେ ଡକ୍ଟର ଏବଂ ଗରିବଙ୍କୁ ପଚାରି ବୁଝିବେ। ପରବର୍ତ୍ତୀ କାଳରେ କୋରାପୁଟ ସହର ପହଞ୍ଚି କୋରାପୁଟ କଫି ବୋର୍ଡ ବଗିଚା ପରିଦର୍ଶନ କରିବେ। ସିମିଳିଗୁଡ଼ା ବ୍ଲକ କୃଷି ବିଜ୍ଞାନ କାର୍ଯ୍ୟାଳୟ ପହଞ୍ଚି ଅଞ୍ଚଳର ଚାଷୀମାନଙ୍କ ସହ ଆଲୋଚନା କରିବେ। ସିମିଳିଗୁଡ଼ା ବ୍ଲକ ବୁଙ୍ଗାର ଏକଲବ୍ୟ ମଡେଲ ବିଦ୍ୟାଳୟରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ସହ ସାକ୍ଷାତ କରିବେ। ସନ୍ଧ୍ୟାରେ କୋରାପୁଟ ସଦ୍ଭାବନା ଗୃହରେ ଜିଲ୍ଲାର ପ୍ରତ୍ୟେକ ବିଭାଗ ଅଧିକାରୀଙ୍କ ସହ ସରକାରୀ ସ୍ତର ବୈଠକ କରିବେ। ସଭା ଶେଷରେ କୋରାପୁଟ ଶାବର ଶ୍ରୀକ୍ଷେତ୍ର ମନ୍ଦିର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ରାଜ୍ୟପାଳ।
ଆସୁଛନ୍ତି, ଆସନ୍ତା ଇଏରେ ଆମେ କଭର
आप दरखास्त दे दो, दरखास्त।
ଏଟା ରଖିଥାଅ, ଏଟା ତମ ପାଖରେ ଏଟା ଅଛି। ଭିଡ଼ିଓ ଏଟା ଆପଣଙ୍କର ୱେଟ୍ ଲିଷ୍ଟରେ ଦେଖିଦେବେ, ଅଛି ସେ ୱେଟ୍ ଲିଷ୍ଟ।
सब फेज वाइज बनेगा, सबको मिलेगा फेज वाइज ना, सब एक साथ तो बनेगा नहीं, आहिस्ता आहिस्ता बनेगा, लेकिन एंट्री कर लेगा।
ସମସ୍ତେ ପାଇବ ଫେଜ୍ ୱାଇଜ ହେବ।
ठीक है, बीडीओ साहब कहाँ है? एंट्री कर लो भैया उसका।
सबका एंट्री କରିକି ରଖିଥିବ।
चलिए, और कोई दीदी, और कोई दीदी कुछ बोलना?
ବ୍ଲକ ଅଫିସରେ ଆସିକରି କହୁଥିବ ଏବେ କୁହ।
चलिए, और किसी को कुछ नहीं कहना। चलिए, आप लोगों को बहुत बहुत धन्यवाद। चल, धन्यवाद।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।